ଆପଣମାନେ ତ ଦେଖିଥିଲେ, ସୁଦଶା ବ୍ରତ ଦିନ ରିଧି ପାଇଁ ଟିକେ ମାଛ ତରକାରୀ କରିଦେଇଥିଲି। ସେଇଥିଲାଗି ମୋର ପୂଜା ପୁରା ଡେରି ହେଇଗଲା। ସେଥିଲାଗି ଶାଶୁ ପୁରା ରାଗିକି ପୁରା ପଞ୍ଚମରେ। ତ କେମିତି ଶାଶୁଙ୍କ ରାଗକୁ ଶାନ୍ତି କଲି, ଭିଡ଼ିଓଟି ଲାଷ୍ଟ ଯାଇ। ଫଟାଫଟ ରିଧି ପାଇଁ ମାଛ ତରକାରୀ ବନେଇ ଦେଇ ଆଉ ଥରେ ପୁଣି ଗାଧାପାଧି କରିକି ସଜବାଜ ହେଇକି ଅଳତା ଟିକେ ଲଗେଇକି ଠାକୁରାଣୀଙ୍କ ପାଖକୁ ପଳେଇ ଆସିଲି। ବାହାରୁ ମା ଲକ୍ଷ୍ମୀଙ୍କୁ ବନ୍ଦାପନା କରି ଘରକୁ ଆବାହନ କରିକି ନେଇ ଆସିଲି। ମା ଲକ୍ଷ୍ମୀଙ୍କୁ ଚନ୍ଦନ ସିନ୍ଦୁରରେ ସଜେଇ ଦେଇକି 10ଟି ଦୁବରେ ବ୍ରତକୁ ମୋର ଗୁଡ଼େଇ ଦେଇକି ମା ଲକ୍ଷ୍ମୀଙ୍କ ପାଦ ତଳେ ରଖିଦେଲି। ତାପରେ ବନ୍ଦାପନା କରିନେଲି। ତାପରେ ପଞ୍ଚାମୃତ, ବାଳ ଧୂପ, ବାଳ ଦୀପ ଦେଇକି ମାଆଙ୍କ ପାଖରେ ପ୍ରସାଦ ଲଗେଇ ଦେଇ ରୋଷେଇ ଘରକୁ ପଳେଇ ଆସିଲି ଦଶପୁର ମଣ୍ଡା ପିଠା ବନେଇବା। ମଣ୍ଡା ପିଠା ବନେଇବା ପାଇଁ ଚାଉଳକୁ ମୁଁ ବତୁରେଇକି ରଖିଥିଲି। ତାକୁ ଚିକଣ କରିକି ବାଟିଦେଲି। ତାକୁ ଭଲରେ ଜନ୍ତି ଦେଇ ଘୋଡ଼େଇ ଦେଇକି ରଖିଦେଲି। ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ କରିବା ପାଇଁ ନଡ଼ିଆ, ଛେନା, ଗୁଡ଼ ଆଉ 10 ପ୍ରକାର ମସଲା ଦେଇ ପୁର ପ୍ରସ୍ତୁତ କରି 10ଟି ମଣ୍ଡା ବନେଇ ନେଲି। ତାପରେ ଠାକୁରାଣୀଙ୍କ ପାଖରେ ପ୍ରସାଦ ଲଗେଇ ବ୍ରତ ଗଣ୍ଠିଟିକୁ ହାତରେ ବାନ୍ଧି ନେଲି। ପଞ୍ଚାମୃତରେ କିଛି ପାଇ ଭୋଗ କରିଥିବା ମଣ୍ଡା ପିଠାକୁ ଶାଶୁଙ୍କୁ ପରସି ଦେଲି। ମଣ୍ଡା ପିଠା ଖାଇ ସିଏ ବି ଖୁସି, ସିଏ ଖୁସିରୁ ମୁଁ ବି ଖୁସି।